ଏବେ ହେଇଯାଇଛି ସକାଳ। ଦେଖନ୍ତୁ, ଆମ ଭାଇ ଏବେ ଉଠିକି ଆସିଲେ। ମୁହଁ ନ ଦେଖନ୍ତୁ, ମୁହଁ ନ ଧୋଇକି ଆସିଛନ୍ତି ଏବେ। ଆଉ ମୁହଁ ତ ସେ ଦେଖାଉନାହାନ୍ତି। ଆଉ ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ବାବୁ, ମତଲବ ଧୀରେ ଦିଲ ବାବୁ।
ଏଇ ବୋପା।
ଆଉ ଏବେ ଦେଖ, ଆମେ କହନ୍ତି କମ୍ପାନୀରୁ ବାହାରିକି ଯାଉଛୁ।
କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
କଣ କହିବାକୁ ଦେଖନ୍ତୁ, ଏଇଭଳିଆ ଲୋକ କୋଉଠୁ କମ୍ ମିଳିବେ। ଦେଖନ୍ତୁ, ଏଇଭଳିଆ ଲୋକ ବହୁତ କମ୍ ମିଳିବେ। ସକାଳୁ ସନ୍ଧ୍ୟା ଦିନ ଅଳିଆ ସଫା କରୁଛନ୍ତି।
ହଁ, ମୁଁ ସ୍ୱଚ୍ଛ ଭାରତ କରୁଛି, ଦେଖାଯାଉ।
ସ୍ୱଚ୍ଛ ଭାରତ କରୁଛି।
ଏବେ ଯାଉଛୁ ଆମେ ବୁଲିବା, ପହଞ୍ଚିଗଲୁ ଦେଖନ୍ତୁ। ନା, ଟିକେ ହାଇ କହିଦିଅ ନା, ହାଇ କହିଦିଅ ଟିକେ। ରାସ୍ତାରେ କିଏ ଗୋଟେ ମାଇ କୁତ୍ତେ ବି ନାହିଁ, ମାଇ କୁକୁଡ଼ା ବି, ଗୋଟେ କୁକୁର ବି ନାହାନ୍ତି। ଆମେ ଦି ଜଣ ଏବେ ସକାଳୁ ସକାଳୁ ପୁରା ପାଗ ପୁରା ଅଲଗା ପ୍ରକାର ଅଛି। ଦିଲୀପ, କ'ଣ କହିବାକୁ ଚାହୁଁଛନ୍ତି? ଆଜି ସକାଳୁ ସକାଳୁ ଆସିଛନ୍ତି ବର୍ଷା ପାଗରେ, ମନ ପୁରା ଉଚ୍ଛନ୍ନରେ।
ଖାଲି ମେନକା ଯିବୁ ବୋଲି।
ମାଣ୍ଡୁକୁ ଦେଖିବା ପାଇଁ। ଭାଇ, ଇଏ ଗୋଟେ ଅଖଣ୍ଡ ପିଓର ସିଙ୍ଗଲ।
ଏଇ ବୋପା।
ଆଉ ମୋ କଥା ତ ମୁଁ କହିପାରିବିନି, ଆଉ କହିଲେ ତ ଏବେ ଆମେ ଆସିଛୁ ବସ୍ ଷ୍ଟାଣ୍ଡକୁ।
ନ ସରେ ଆଉ।
ଏଇଠି ବସ୍ ପାଇଁ ଅପେକ୍ଷା କରିଛୁ, ହେଲେ ବସ୍ର କିଛି ଖୋଜ ଖବର ନାହିଁ। ଆଉ ବସିଛୁ, କ'ଣ କରିବା?
ଲେଟ୍ ହେଲାଣି, ବସ୍ ଆସୁନାହିଁ, କ'ଣ କରିବା?
ବସ୍ ଆସୁନାହିଁ। ଏ ଭାଇ ପୁରା କ'ଣ କହିବାକୁ ଚାହୁଁଛୁ?
ବସ୍ ଆସୁନାହିଁ, ବିଜାର ଲାଗିଲାଣି, କ'ଣ କରିବା?
ଏ ବସ୍ ଆସିନି। क्या करेगा साला, ये किस्मत ही खराब, किस्मत ଖରାପ ଅଛି।
बाम हो गया हमारा।
କ'ଣ?
झंडू बाम हो गया, बस नहीं आ रहा है, क्या करेगा?
ବସ୍ର ଅପେକ୍ଷାରେ ଏଇଠି ବସିଛୁ।
बस का इंतजार कर रहे हैं आप लोग।
ଏବେ ଆସିଯାଇଛୁ ଆମେ କାକନାଟ ବସ୍ ଷ୍ଟପେଜ ପାଖକୁ। ଏଇଟା ବସ୍ ଷ୍ଟପେଜଟା।
ମେନକା ଯିବାର ଅଛି।
କୁଆଡ଼େ ଯିବା ଭାଇ?
ମେନକା ଯିବା।
ଏବେ ମେନକା ଯିବାର ଅଛି। ବସ୍ ଷ୍ଟାଣ୍ଡ କତି ପାଖକୁ ଆସିଗଲୁ। ବସ୍ରେ ବସିଗଲୁଣି। କ'ଣ କହିବାକୁ ଚାହୁଁଛୁ? ଆଜି ମୌସମଟା ପୁରା ଅଲଗା ପ୍ରକାର ଦେଇଛି। ଟିକେ ଗଛ ଟିକେ ଯିବା। ଆଉ ଏବେ ମେନକା ଯିବାର ଅଛି। ବସ୍ରେ ବସିଛି। ବସ୍ରେ କେହି ବି ଜଣେ ହେଲେ ନାହାନ୍ତି। ଦେଖାଉଛି, ଏଟା ଗାଡ଼ି ସାଇଡ଼ରେ ଥୁଆ ଯାଇଛି। ଆଉ ଏବେ ଆମେ ଯାଉଛୁ ଆଗକୁ। कैसे हो?
ठीक है, ठीक है, और बताओ।
और कैसा है मोबाइल? ये कितना का है? ये क्या है?
वो सिर्फ 2000 रुपये आएगा, लेनोवो का है। हाँ।
वो सिम डालते हैं क्या?
उसमें तो वाईफाई वाला, सिम नहीं डाल सकते उसमें।
तो दिखाओ।
चार्ज नहीं होगा लगता है, चार्ज करना।
ଓ, ଏବେ ଆମେ ମେନକାରେ ପହଞ୍ଚିଗଲୁ। ଦେଖ, ଏଠୁ ବ୍ୟାକ୍ ସାଇଡ଼୍ଟା। ଆଜି କେହି ଗୋଟେ ନାହାନ୍ତି। କୁଆଡ଼େ ଯାଉଛନ୍ତି। भाई और बहनों, कैसे जा रहे हैं? ଲୋକଙ୍କ କଥା ଯେତିକି ଭାବିବୁ ନା, ଲାଇଫ୍ରେ କିଛି କରିପାରିବନି। ଲୋକ ତ ବହୁତ କିଛି କହିବେ। ଦେଖ ବ୍ୟାକ୍ ଲୁକ୍ଟା। ଚାଲ ଯିବା ଆଗକୁ।
ବୋଟ୍ରେ ଟିକେ ବସିଯିବା।
ଆଗରେ ବୋର୍ଡ଼ ଅଛି, ବସିଗଲା। ଏଇଟା କ'ଣ ଖାଉଛୁ?
ତରଭୁଜ।
ତରଭୁଜ ଇଂଲିଶରେ କ'ଣ କୁହନ୍ତି?
ମୋର ଜାଣିନାହିଁ, ଭୁଲି ଯାଇଛି ପାଠ।
ଆଉ ମୁଁ ବି ଏଇଟା ଖାଉଛି, ପାଇନାପଲ୍।
ସେଇଟା କାମ ନଥିବ ପାଇନାପଲ୍।
ଓ, ସେଇଟା ମନେ ଅଛି। ନହେଲେ ଖାଉଛୁ ଏବେ। ଗୋଟେ ଖାଇଦେ ଏଇଠୁ ଗୋଟେ।
ଦେଖନ୍ତୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତୁ ଖାଇ ଇଣ୍ଟରଭ୍ୟୁ ଦେଲା ଭଳିଆ କହୁଛୁ, ଯେମିତିକି ସେ ମୋବାଇଲ ଦେଖିଦେଲା ବେଳକୁ ଇଣ୍ଟରଭ୍ୟୁ ଦେଲା ଭଳିଆ କଥାବାର୍ତ୍ତା କରୁଛି।
ଖଟା ମିଠା।
ମୁଁ ତ କ୍ୟାମେରାଟା ତ ହାତ ପଡ଼ିଗଲା, ଏଇ ହାତ ତ ଏବେ ସେଇଟା। ମୁଁ ଦୁଇଟା ଏବେ, ମୋ ପାଖରେ ଦୁଇଟା ଅଛି। ମୁଁ ଏଇଟା ଖାଇକି ଦେଖିବି, ସେଇଟା ବି ଖାଇକି ଦେଖିବି। ପାଣି ବୋତଲରେ ପାଣି ରଖି ପିଇବା ଯା, ଏଇଟା ଖାଇବା ସେଇଆ ସେଇଆ। ହଉ, ଏଇଟା। ଏଇଟା ରେଟିଂ ହେଲା 1, ଏଇଟା 10। ଏବେ ଆମେ ଫାଇନାଲି ଆସିଗଲୁ। କେଉଁଠି ଆସିଗଲୁ ଆମେ?
ବୋଟ୍ ପାଖକୁ।
ବୋଟ୍ ପାଖକୁ ଆମେ ଆସିଗଲୁ ବୋଟ୍ରେ ବସିବା ପାଇଁ। ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ମାନେ, ପୋଲିସ ମ୍ୟାଡ଼ାମ୍ ମାନେ ଠିଆ ଅଛନ୍ତି। ଆଉ ସେ ମୋ ସାଙ୍ଗମାନେ।
ସାଙ୍ଗମାନେ।
ତାଙ୍କୁ ଟିକେ କାମରେ ଯୋଗେଇ ଦେଇଛି, କାମ କରତେ ଆସିଛନ୍ତି। ଆଉ ଆମେ ବି ଯାଉଛୁ। ଦେଖନ୍ତୁ ଭିତରଟା।
ଟିକଟ କାଉଣ୍ଟର ପାଖକୁ ଯାଉଛୁ, ଟିକଟ କାଟିବୁ।
ଟିକଟ ବୋଟ୍ରେ ବସିବା।
ବସିକି
ଭିତରେ ମାଇକ୍ କୁତ୍ତା ବି ନାହାନ୍ତି, କୁକୁରଟେ ଅଛି ଖାଲି। ଆ ଭିତରେ କେହି ନାହାନ୍ତି। क्या जिंदगी हो गया। ଟିକେଟ୍ କାଉଣ୍ଟର ଭିତରେ ଯାଉଛୁ। ଭାଇ, ଲାଇନ୍ ଜଣେ ଛିଡ଼ା ହେବା ହବ? ହଁ, ବସି ପଡ଼େ। ସେ ଛିଡ଼ା ହେବ, ମୁଁ ଏଠି ବସି ପଡ଼ିବା। ସେଇଠି ବୋଟ୍ରେ ବସିବା ପାଇଁ ସେଇଠି କ'ଣ ଟିକେଟ୍ କଟା ହେଉଛି। ସେ ଭାଇ ଆମର ଯାଇ ଟିକେଟ୍ କାଟିବା ପାଇଁ। ମୁଁ ଏଇଠି ବସିଛି। କ'ଣ କରିବା, ଆଜି ମୌସମ ବି ସେମିତି ଅଛି, ଭଲ ଅଛି। ଆଉ ଏପଟ ପଛପଟ ଲୁକ୍ଟା ଦେଖ। ଯିବା, ହେଇଗଲା। ଏବେ ଆମେ ଯିବୁ ବୋଟ୍ରେ। ଏବେ ଗଲୁ ଭିତରକୁ। ଏବେ ଆମେ କ'ଣ ଗାଲୁ।
ଟିକଟ ପୁରା ପଡ଼ିଯାଉଛି, ଧରି ପାରୁନି ଆମେ।
ଆମର ଇଏ ଆଉ ଟିକେଟ୍ ଧରି ପାରୁନି। କ'ଣ କହିବାକୁ ଚାହୁଁଛୁ, ଆଜି କ'ଣ ଦେଖିବା ପାଇଁ ଆସିଛୁ, ମାଛ ନା ବୋଟ୍ ଦେଖିବା ପାଇଁ?
ମାଛ ଦେଖି ଆସୁଛୁ। ଫୋର୍ଟ କୋଚିରେ କେତେ ମାଛ ଦେଖିବା, ଚାଲ।
ଆଗ ଯାଉଛୁ।
ବୋଟ୍ରେ ଏବେ ବସି ଯାଇଛୁ।
ଏବେ ବୋଟ୍ରେ ବସିଯାଇଛୁ ଏବେ।
ଷ୍ଟାର୍ଟ ହେଇନାହିଁ।
ପଛ ସେପଟ ଲୁକ୍ଟା ଦେଖୁଛି ବାହାରୁ। ଚାଲ, ବୋଟ୍ ଚାଲୁ, ଦେଖେଇବି।
ହାଇ ଗାଇସ୍, ପହଞ୍ଚି ଯାଇଛୁ କୋଚିରେ ଏବେ।
ଏବେ ଆମେ ପୁରା କୋଚିରେ ପହଞ୍ଚି ଯାଇଛୁ। ଏବେ ଓହ୍ଲେଇବାର ଅଛି। ଆମେ ସମସ୍ତେ ଲୋକମାନେ ଓହ୍ଲେଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ହେଲେ ଆମେ ଦୁଇ ଜଣ ବସିଛୁ। ସମସ୍ତେ ଓହ୍ଲେଇଲା ପରେ ଆମେ ଓହ୍ଲେଇବୁ। ଦେଖ, ଏ କେତେ ଓହ୍ଲଉଛନ୍ତି। ଟାଣୁଛନ୍ତି ବୋଟ୍କୁ। ଓହ୍ଲେଇ ପଡ଼ୁଛୁ ବୋଟ୍ରେ। ଏବାଟେ ଲୋକମାନେ ଯିବା ଆସିବା ହେଉଛନ୍ତି। ଆଉ ତୋ ଏକ୍ସପିରିଏନ୍ସ କେମିତି ଲାଗିଲା? ଆଗରୁ ତ ତୁ ବସିଥିଲୁ, ମୁଁ ତ ଫାର୍ଷ୍ଟ ଟାଇମ୍ ବସୁଛି। ଭଲ ଲାଗିଲା ଯେ ଯେମିତିକି କୁହନ୍ତିନି ନା, ଏ ଯେଉଁ ଗୋଟେ ଜାଗାରେ ବସେଇ ଦେଇକି ଗୋଟେ ଝୁଲା ଝୁଲେଇବେ ନା, ସେମିତି ହିଁ ଲାଗୁଥିଲା। ତା ଛଡ଼ା କିଛି ଲାଗିଲାନି। ହେଲା, କିଛି ତ ଜଣାପଡ଼ୁନି, ଖାଲି ଖାଲି ଏମିତି ମଣିଷଟା ଝୁଲୁଥିବ।
ଆମେ ଆରଥର ଆଇଲେ ଡଙ୍ଗାରେ ବସିବା ଆଉ।
ଆରଥର ଆସିଲେ ଆମେ ଡଙ୍ଗା ବନେଇକି ଆଣିବୁ। ଆମର ଭାଇ ଡଙ୍ଗା ବନେଇବ ଆଉ ଜାଲ କ'ଣ ଧରିକି ଆସିବ, ମାଛ ଧରିବୁ। ଆଉ ଦେଖନ୍ତୁ, look at this back side.
ଏଇଟା ଏଇଠି ବୋଟ୍ଟା ଦେଖ। କେବେ ଯଦି ବୁଲି ଆସିବ, ତାହେଲେ ଏଇଠିକି ଆସିବ।
ଏଇଟା ମାନେ କୋଚି ହେଲା ଫେମସ୍ ଏପଟ ଜାଗା, ଆଉ ଲୋକମାନେ ବୁଲିବା ପାଇଁ ଆସନ୍ତି। ଏଇ ଦେଖନ୍ତୁ, ଭାଇମାନେ ଚପଲ ବିକ୍ରି କରୁଛନ୍ତି।
120 ଟଙ୍କାରେ ଶସ୍ତା ସେଲ୍ରେ ମିଳୁଛି, ଆସ ନେଇଯାଆନ୍ତୁ।
ଶସ୍ତା, ସୁନ୍ଦର, ମଜବୁତ।
ନା ମଧୁରେ ଅନ୍ନା କୋଡ଼େ।
କୋଚିର ମାଛ ମାର୍କେଟକୁ। ଦେଖ, ମାଛ ସବୁ ମିଳେ।
ଆଉ
ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି। ଆଉ ଏପଟେ ପୁରା ଲୋକ ପୁରା ଭିଡ଼ ଅଛନ୍ତି ଆଗକୁ।
ବଡ଼ ବଡ଼ କଣ୍ଟିଆ।
ଏଇ ଦେଖ, ଏଠି ମାଛ ଗୁଡ଼ା
ଇଲିଶି, ଇଲିଶି, କଣ୍ଟିଆ।
ବାବୁ, ଏ ଦେଖ, ଏ ସାଇଡ଼ରେ ମାଛ ଦେଖନ୍ତୁ, ଏମାନଙ୍କୁ ଦେଖ।
The kingfish is